ବହୁଚର୍ଚ୍ଚିତ ପୁରୀ ନାବାଳିକା ଗଣବଳାତ୍କାର ଘଟଣାର 4ର୍ଥ ଅଭିଯୁକ୍ତକୁ ସ୍ପେଶାଲ ସ୍କ୍ୱାଡ୍ ପୋଲିସ କାବୁ କରିଛି। ତାଙ୍କ ନାମ ବୁଲୁ ବାରିକ, ଘର ପୁରୀ ସଦର ଥାନା ରେଣ୍ଡା ଗ୍ରାମରେ ବୋଲି ଜଣାପଡ଼ିଛି। ଗତ 2 ତାରିଖ ଦିନ ପୁରୀ ଝାଡ଼େଶ୍ୱର କ୍ଲବ ନିକଟରେ ଥିବା ଏକ ପୋଲିସ କ୍ୱାର୍ଟରରେ କାକଟପୁର ଜଣେ ନାବାଳିକାକୁ ଗଣବଳାତ୍କାର କରାଯାଇଥିବା ନେଇ କୁମ୍ଭାରପଡ଼ା ଥାନାରେ ଅଭିଯୋଗ ହୋଇଥିଲା। ଘଟଣାର ପରଦିନ ପୋଲିସ ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ ପୋଲିସ କନେଷ୍ଟବଳ ଜିତେନ୍ଦ୍ର କୁମାର ସେଠୀ ଓ ତା ସହଯୋଗୀ ରାଜେଶ ସେଠୀଙ୍କୁ ଗିରଫ କରିଥିଲା। ପୀଡ଼ିତାଙ୍କ ବୟାନ ଅନୁଯାୟୀ ଘଟଣାରେ 4 ଜଣ ସମ୍ପୃକ୍ତ ଥିବାବେଳେ ଫେରାର ଥିବା ଅନ୍ୟ 2 ଜଣଙ୍କୁ ଗଠନ କରାଯାଇଥିବା 4ଟି ପୋଲିସ ଦଳ ଖୋଜାଖୋଜି କରୁଛି। ଶୁକ୍ରବାର ଦିନ ଘଟଣାର ଅନ୍ୟତମ ଅଭିଯୁକ୍ତ ବ୍ରହ୍ମଗିରି ରାମଚନ୍ଦ୍ର ପ୍ରଧାନଙ୍କୁ ଗିରଫ କରିଥିବା ବେଳେ ଆଜି ବୁଲୁକୁ ପୋଲିସ କାବୁ କରିଛି। ରାୟଗଡ଼ାରେ ଥିବା ଏକ ନଈକୁ ବୁଲୁ ଆଜି ସକାଳେ ଗାଧୋଇବା ପାଇଁ ଆସିଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ସେଠାରେ ଚଢ଼ାଉ କରି ବୁଲୁକୁ କାବୁ କରିବା ସହ ତାଙ୍କୁ ପୁରୀ ଆଣୁଥିବା ଜଣାଯାଇଛି।